ଓମ୍ ଶ୍ରୀ ସାଇରାମ। ପରମ ଆରାଧ୍ୟ, ପରମ ପ୍ରେମମୟ, ପରମ କରୁଣାମୟ ପ୍ରାଣସଖା ଭଗବାନଙ୍କ ଚରଣ କମଳରେ କୋଟି କୋଟି ପ୍ରଣତି ଜଣେଇ ଆରମ୍ଭ କରିବା ଭଗବାନଙ୍କର ଅବତାର ବାଣୀ। ଭଗବାନ ଆଜି ଆମକୁ କଣ ସନ୍ଦେଶ ଦେଉଛନ୍ତି, ଆସନ୍ତୁ ଶୁଣିବା। କଠ ଉପନିଷଦରେ ଦେହକୁ ରଥ, ଇନ୍ଦ୍ରିୟମାନଙ୍କୁ ଘୋଡ଼ା, ମନକୁ ଘୋଡ଼ାର ଲଗାମ ଓ ବୁଦ୍ଧିକୁ ସାରଥି ବୋଲି ବର୍ଣ୍ଣନା କରାଯାଇଛି। ଏଥିରେ ମନକୁ ଯେଉଁ ସ୍ଥାନ ଦିଆଯାଇଛି, ତାହା ବିଚାର କରିବାର କଥା। ଘୋଡ଼ା ଓ ସାରଥି ମଝିରେ ରହିଛି ଲଗାମ। ଏହାର ଅର୍ଥ ଇନ୍ଦ୍ରିୟ ଓ ବୁଦ୍ଧି ମଝିରେ ରହିଛି ମନ। ମଝିରେ ଥିବା ମନ ଯଦି ବୁଦ୍ଧିର ଆଦେଶ ମାନି ଚଳିବ, ତେବେ ସବୁକିଛି ନିରାପଦ ହିଁ ରହିବ। ଶୁଭ ସକାଳ, ଆପଣଙ୍କର ଦିନଟି ମଙ୍ଗଳମୟ ହେଉ। ଜୟ ସାଇରାମ।